ରାଜ୍ୟ ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହେବାରେ ଲାଗିଛି। ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି ଆକ୍ଷେପ ସହ ବିରୋଧ ମଧ୍ୟ ଲାଗି ରହିଛି। ଏସବୁ ଭିତରେ ବି ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ପ୍ରତ୍ୟେକଟି ଦଳ ନିଜର ଅଙ୍କ କଷାରେ ଲାଗିଗଲେଣି। କିନ୍ତୁ ପ୍ରକୃତରେ ଜନକଲ୍ୟାଣ ନିମନ୍ତେ ଯାହା ବି ଲୋକାଭିମୁଖୀ ଯୋଜନା ରହିଛି, ତାହାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଲାଗିଛନ୍ତି ବିଷ୍ଣୁ ସେଠୀ ମହୋଦୟ। ଆଜି ସୋହଡା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ ମାନ୍ୟବର ଧାମନଗର ବିଧାୟକ ତଥା ଓଡ଼ିଶା ବିଧାନସଭା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ କରକମଳରେ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦୋବଲ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମନୋରଞ୍ଜନ ମଲ୍ଲିକ, ମୁକୁନ୍ଦ ଦେବ ମଣ୍ଡଳ ସଭାପତି ଅରବିନ୍ଦ ପତି, ଜିଲ୍ଲା ଓବିସି ମୋର୍ଚ୍ଚା ପ୍ରଭାରୀ ବୁଦ୍ଧଦେବ ଜେନା, ସୋହଡା ପଞ୍ଚାୟତ ସରପଞ୍ଚ ପ୍ରମୋଦ କୁମାର ସୂତାର, ରବାଙ୍ଗ ପଞ୍ଚାୟତ ବୀରେନ୍ଦ୍ର ବାରିକ, ରମାକାନ୍ତ ପତି, ଲକ୍ଷ୍ମୀଧର ପାଣିଗ୍ରାହୀ, ଶ୍ରୀକାନ୍ତ ଦାସ, ଅଶୋକ ପଣ୍ଡା, ଧୁସୁରୀ ମଣ୍ଡଳ ସଭାପତି ରାମଚନ୍ଦ୍ର ମିଶ୍ର, ମୁକୁନ୍ଦ ଦେବ ମଣ୍ଡଳ ସଭାପତି ରଞ୍ଜିତ କୁମାର ସାହୁ, ସମସ୍ତ ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଏବଂ ପଞ୍ଚାୟତର ବିଜେପିର ବରିଷ୍ଠ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।